ଆପଣ ତ ଜାଣିଥିବେ, ଚୁଟିରେ ରୁପି, ତାପରେ ଚୁଟି ଆମର ରୁଖା ରୁଖା ଲାଗିବା, ଚୁଟି ଛିଡ଼ିବା, ଚୁଟି ଉପୁଡ଼ିବା, ମାନେ ସମସ୍ତଙ୍କର ମୁଣ୍ଡ ବିନ୍ଧାର କାରଣ ହେଇଗଲାଣି। ଆମ ସାଧାରଣତଃ ଆମ ଝିଅମାନଙ୍କର ଯଦି ଆମେ ଯେତେ ସଜ ହେଇଥାଉ ନା କାହିଁକି, ଯଦି ମୁଣ୍ଡରେ ଚୁଟି ନଥିବ ମାନେ ଆମକୁ କେତେ ଦୁଃଖ ଲାଗେ। ମୁଁ ତ ମୋତେ ତ ବହୁତ ଦୁଃଖ ଲାଗେ। ଆପଣମାନଙ୍କୁ କିପରି ଲାଗେ, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ବାହାରେ ସବୁ ପ୍ରକାର କେମିକାଲ ଜିନିଷ ଲଗେଇବା ଅପେକ୍ଷା ଆମ ଘରୋଇ ଜିନିଷରେ ଆମେ ଚୁଟିର କେମିତି ସମସ୍ୟାର ସମାଧାନ କରିପାରିବା, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିଥିବେ। ମୁଁ ତ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଇଥିଲି, ମୋର ଗୋଟେ ଭିଡ଼ିଓରେ ଅଛି, ମୁଁ ଚୁଟି ଧୋଇବା ପୂର୍ବରୁ ତାକୁ କ'ଣ ଲଗେଇକି ମୁଁ ଚୁଟି ଧୁଏ, ସେଇଟା ଆପଣମାନଙ୍କ ପାଇଁ ଦେଇଥିଲି। ତାପରେ ପୁଣି ମୁଁ ଧୋଇ ସାରିଲା ପରେ ତା'ର ତେଲ ମାରିବା। ବାହାରର କିଛି ବି କେମିକାଲ ଜିନିଷ ଲଗାନ୍ତୁନି ମୁଣ୍ଡରେ, ସେ ବହୁତ ଚୁଟିରେ ସମସ୍ୟା ଆଣିପାରେ। ରୁପି ହେବ, ତାପରେ ଚୁଟି ଉପୁଡ଼ିବ, ରୁଖା ରୁଖା ଲାଗିବ, ଚୁଟି ବଢ଼ିବନି। ମୁଁ ଯେଉଁ ତେଲ ଆପଣଙ୍କ ପାଇଁ ମୁଁ ରାନ୍ଧିକି ଦେଖାଉଛି, ସେଇଟା ହେଉଛି ମୋର ଘରୋଇ ତେଲ। ମୁଁ ଘରେ ତ ନଡ଼ିଆରୁ ତେଲ ପ୍ରସ୍ତୁତ କରେ। ଆପଣମାନେ କମେଣ୍ଟ ଦେଲେ, କମେଣ୍ଟରେ ଲେଖିଲେ ମୁଁ କିପରି ନଡ଼ିଆରୁ ତେଲ ବାହାର କରେ, ସେ ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ ଦେଇପାରିବି। ତାପରେ ସେଇ ତେଲରେ ମୁଁ କ'ଣ କ'ଣ ପକେଇକି ତାକୁ ତିଆରି କରୁଛି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ଘରେ ଆଗରୁ ତେଲ ମୁଁ ରାନ୍ଧିକିରି ରଖିଦେଇଥିଲି। ତାପରେ ସେ ତେଲରେ ମୁଁ ପକେଇଛି ଆମର କଳା ଜିରା, ମେଥି, ମନ୍ଦାର ପତ୍ର, ଲାଲ ମନ୍ଦାର ପତ୍ର। ଧଳା ମନ୍ଦାର ପତ୍ର ଆପଣ ଆଦୌ ବି ଆଣିବେନି, ଲାଲ ଫୁଲର ମନ୍ଦାର ପତ୍ର। ଫୁଲ ବି ଆଣିଲେ ତାଠାରୁ ଆହୁରି ଭଲ, ଫୁଲ ପତ୍ର ପକେଇ ପାରିବେ। ତାପରେ ଘି କୁଆଁରୀ, କଳା ଜିରା, ମେଥି, ଭୃସଙ୍ଗ ପତ୍ର। ଘି କୁଆଁରୀ, ମନ୍ଦାର ପତ୍ର, ଆମର ଭୃସଙ୍ଗ ପତ୍ରକୁ ଆଣିକି ତାକୁ ଭଲସେ ଧୋଇଦେବେ। ବାହାରେ ସେ ବାହାର ଜିନିଷ ନା, ବାହାରେ ସବୁ ପତ୍ର ବାଡ଼ିରେ ହେଇଥିବ, ପତ୍ର ପୋକ ଫୋକ ଥିବେ, କେତେ କୀଟ ତା ଦେହରେ ଥିବେ। ତାକୁ ଆଣିକିରି ଧୋଇଦେବେ, ତାକୁ ପୁରା ପୋଛିଦେବେ, ଗୋଟେ ଶୁଖିଲା କପଡ଼ାରେ ପୋଛିଦେବେ। ଯଦି ଶୁଖିଲା କପଡ଼ାରେ ନ ପୋଛିବେ, ତାକୁ ଟିକେ ଖରା ଦେଇଦେବେ, ଯେମିତି ପାଣିଟା ଶୁଖିବାର ଅଛି। ତେଲରେ ପଡ଼ିଲେ ସେ ମାନେ ଫୁଟିକି ଚାରିଆଡ଼େ ହେଇଯିବ। ତାକୁ ଭଲସେ ଧୋଇଦେବେ, ତାକୁ ଗୋଟେ ପତଳା କପଡ଼ାରେ ପୋଛିଦେବେ, ନଚେତ୍ ତାକୁ ଖରାରେ ଶୁଖେଇ ବି ପାରିବେ। ଟିକେ ଖରାରେ ଶୁଖେଇଲେ ଆହୁରି ଭଲ। ଆଉ ମନେ ରଖିଥିବେ, ତେଲଟାକୁ ହାଇରେ ରଖିବେନି, ମିଡ଼ିୟମରେ, ପୁରା ଲୋ ମିଡ଼ିୟମରେ ରଖିବେ। ତ ରଖିକି ଏଇସବୁ ପତ୍ର ପକେଇବେ, ତାପରେ ମେଥି, କଳା ଜିରା ଏସବୁ ଭଲସେ ପକେଇବେ, ଟିକେ ସୋରିଷ ତେଲ ତା ଦେହରେ ଆଡ଼୍ କରିବେ। ସେ ପତ୍ରକୁ ପୁରା କଳା ହେଲା ପର୍ଯ୍ୟନ୍ତ ପକେଇବେ, ଧୀରେ ଧୀରେ ଧିମା ଆଞ୍ଚରେ ରଖିବେ ପୁରା। ସେ ପତ୍ର, ମେଥି, କଳା ଜିରା, ତାପରେ କୁଆଁରୀ ଏସବୁ ପୁରା ତା ସହିତ ମିଶିକିରି ତେଲର ଆଉ ଗୋଟେ କଲର୍ ନେଇ ଆସିବ, ପୁରା ନେଳି କଲର୍। ଦେଖିବେ, ଆପଣମାନେ ଏଇଭଳି ତେଲ ପ୍ରସ୍ତୁତ କରିବେ ସବୁଦିନ ମୁଣ୍ଡ ଧୋଇ ସାରିଲା ପରେ। ଧୋଇବା ପୂର୍ବରୁ ତ ମୁଁ ଗୋଟେ ଭିଡ଼ିଓ ମୁଁ ଆଣିଥିଲି ଆପଣମାନଙ୍କ ପାଇଁ, ଧୋଇବା ପୂର୍ବରୁ କିପରି ଆମେ ମୁଣ୍ଡ ଧୋଇବା, କ'ଣ କ'ଣ ଲଗେଇକି, ମୁଁ ଆପଣମାନଙ୍କ ପାଇଁ ସେ ଭିଡ଼ିଓଟି ଆଣିଥିଲି। ସେଇଭଳି ମୁଣ୍ଡ ଧୋଇବେ ଆଉ ଏ ତେଲ ପ୍ରତିଦିନ ମୁଣ୍ଡରେ ଲଗେଇବେ, ଦେଖିବେ ଆପଣଙ୍କ ଚୁଟି ପୁରା ସାଇନିଂ କରିବ। ତାପରେ ମାସକ ଭିତରେ ଏତେ ମାତ୍ରାରେ ବଢ଼ିବ ଯେ ଆପଣ ଚିନ୍ତା ବି କରିନଥିବେ। ଆପଣମାନେ ଏମିତି ତେଲ ତିଆରି କରିକିରି ଲଗେଇବେ, ଦେଖିବେ ନା ରୁପି ହେବ, ନା ଚୁଟି ଝଡ଼ିବ, ନା ଚୁଟି ରୁଖା ରୁଖା ଲାଗିବ। ବହୁତ ସୁନ୍ଦର ଭାବରେ ଆମ ଚୁଟିଟା ମାନେ ବଢ଼ିବାରେ ଲାଗିବ। ମୋର ସବୁ ଏ ଭିଡ଼ିଓରେ ସବୁ ଘରୋଇ ଉପଚାର, କିଛି ବି କେମିକାଲ ନାହିଁ କି ଏଥିରେ ସାଇଡ଼୍ ଇଫେକ୍ଟ ନାହିଁ। ଆପଣମାନେ ଜାଣିପାରୁଥିବେ, ଆମ ଆଖପାଖରେ ତ ଏତେ ସବୁ ଜିନିଷ ଅଛି, ଆମେ ତାକୁ ନ ମାନେ କିଛି ବି ବ୍ୟବହାର ନ କରି, ତାର କିପରି ବ୍ୟବହାର ନ ଜାଣି ଆମେ ପ୍ରାୟ ବାହାରର କେମିକାଲ ଜିନିଷକୁ ଆପଣାଉଛେ, ଆମେ ହିଁ ଅସୁବିଧାରେ ପଡ଼ୁଛେ। ଆପଣମାନେ ଏଇଭଳି ପ୍ରସ୍ତୁତ କରିବେ ତେଲକୁ ଆଉ ବ୍ୟବହାର କରିବେ, ତାର ମାନେ କେମିତି ଆପଣ ସକ୍ସେସଫୁଲ୍ ହେଲେ କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର।